ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ହଂସପାଳ ସ୍ଥିତ ଗଣେଶ ପୂଜା କମିଟି ପାଖରେ, ଯୋଉଠି ଭାଇ ଅଛନ୍ତି, ତାଙ୍କ ସହିତ ଅନେକ ତାଙ୍କ ସାଙ୍ଗସାଥି ଅଛନ୍ତି, ଯାହାକୁ ମେମ୍ବର ଭାବରେ ସେ ଅନୁଷ୍ଠାନକୁ ବହୁତ ପୁରୁଣାରୁ ଚଲେଇ ଆସୁଛନ୍ତି ବା ଗଣେଶ ପୂଜାକୁ ଆଗକୁ ଆଗକୁ ନେବା ପାଇଁ ଅନେକ ସହଯୋଗ ରହିଛି। ଆଜି ବି ଆନନ୍ଦ ବଜାର ଲାଗିଛି, ଯିଏ ବି ଭକ୍ତ ଯାଉଛନ୍ତି ସେଠି ଖାଉଛନ୍ତି। ଅତି ସୁନ୍ଦର କଥା, ଗୋଟେ ନୂଆ ପ୍ରୟାସ କୋଉଠି ବି ଦେଖିବା ପାଇଁ ମିଳୁଛି। ଆମ ପାଖରେ ଭାଇ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ନମସ୍କାର। ଆପଣଙ୍କୁ କେତେ ବର୍ଷ ହେଇଗଲାଣି ଏଠି ପୂଜା?
ଦେଖନ୍ତୁ, ବହୁ ବର୍ଷ ତଳେ ପୁରାତନ ପୂଜା କମିଟି। କିନ୍ତୁ ପ୍ରଥମତଃ ଆମ ଗ୍ରାମ ମଧ୍ୟରେ ପୂଜା ଆଗରୁ ଚାଲିଥିଲା, କିନ୍ତୁ ଏବେ କିଛି ବର୍ଷ ହେବ ଆମେ ଗ୍ରାମରେ ଅସୁବିଧା, ମାନେ ରୋଡ଼ଘାଟର ସମସ୍ୟା ପାଇଁ ଆମେ ବାହାରେ ଆଣି ପୂଜା କରୁଛୁ। ଆଉ ମୁଁ ମୋ କଥା କହି ରଖିବି, 2008 ମସିହାରେ ମୁଁ କମିଟିର ମେମ୍ବର ହିସାବରେ ଅଛି। ମୋର ବଡ଼ ଭାଇ ଯେମିତିକି ତାପସ ଭାଇ, ମାନେ ବହୁତ ପ୍ରକାର 45-50 ଜଣ ମେମ୍ବର ଆମର ଅଛନ୍ତି କମିଟିରେ। ସମସ୍ତଙ୍କ ସହଯୋଗରେ କିଛି ଭିନ୍ନ କରିବାର ପ୍ରୟାସ ଆମେ ଜାରି ରଖିଛୁ। ପୂର୍ବ ବର୍ଷ ଆମେ 200-300 ଲୋକଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରିଥିଲୁ। ଏ ବର୍ଷ ସେଟାକୁ ବଢ଼େଇ 800ରୁ 1000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଛୁ। ଯାହା ହଉ, ଭଗବାନଙ୍କ କୃପାରୁ, ଦୟାରୁ ଆମର କମିଟି ସବୁ ଭଲରେ ଚାଲିଛି ଆଜି ପର୍ଯ୍ୟନ୍ତ। ଧୀରେ ଧୀରେ, ମାନେ ଯଥାଶୀଘ୍ର ନହେଲେ ବି କିଛି କିଛି ଆକାରରେ ଆମେ ମାନେ ବଢ଼ି ବଢ଼ି ଆଗକୁ ଯାଉଛୁ। ଆମକୁ ବି ବହୁତ ଖୁସି ହେଉଛୁ। କମିଟି ମେମ୍ବରମାନଙ୍କ ସମସ୍ତଙ୍କ ସହଯୋଗ ରହୁଛି, ଯେମିତିକି ବଡ଼ ଭାଇ, ମାନେ ସମସ୍ତଙ୍କ ଗୁରୁଜନମାନଙ୍କର ବି ଆଶୀର୍ବାଦ, ମା ଖରାଟେ, ପ୍ରଭୁ ରାଧା ମାଧବ, ବଟକେଶ୍ୱର, ଆମ ରାଧା, ଆମର ମହାବୀର, ବାଟ ମହାବୀର ପ୍ରଭୁ, ସମସ୍ତଙ୍କ ଦୟାରେ ଆମେ ଚାଲିଛୁ। ଯେମିତିକି ଆଜି ଅଧଘଣ୍ଟା ପୂର୍ବରୁ ବହୁତ ବହୁତ ମାତ୍ରାରେ ବର୍ଷାର ପ୍ରକୋପ ଥିଲା, କିନ୍ତୁ ଠାକୁରଙ୍କର ଦୟା ଦେଖନ୍ତୁ, ଯେମିତି ଆମ ମନରେ ସେମିତି କିଛି ଇଏ ନାହିଁ, ଯାହାଫଳରେ କି ବର୍ତ୍ତମାନ ଦେଖିବେ ପାଗ ପୁରା ଶୁଖିଲା ପଡ଼ିଛି। ଆଉ ସେପଟେ ସୁରୁଖୁରୁରେ ଆନନ୍ଦ ଭାଇମାନେ ସେପଟେ ବି ନିୟୋଜିତ ଅଛନ୍ତି। ଆଜ୍ଞା, ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ କାମ ଚାଲିଛି। ଆଉ ଆମେ ଆଶା ରଖିବୁ ଆଗକୁ କିଛି ଅଧିକ କରିବାର, କରିବାର। ମୁଖ୍ୟତଃ ଆମେ ସମସ୍ତେ
ଆଜି ଯୋଉ ଅତିଥି ଆସିଥିଲେ, ତାଙ୍କ ନାଁ ଟିକେ କହିବେ?
ପ୍ରଥମତଃ ଆସିଲେ ସତ୍ୟପ୍ରିୟ ବେହେରା ଆମର ଆସିଲେ। ସେକେଣ୍ଡ ଟାଇମ୍ ଆମର ଆଜି ଆସିଲେ ଏବେ କୁନମୁନ ଭାଇ ଆସିଲେ। ଆମର ଯେଉଁଟା ସତ୍ୟରଞ୍ଜନ ମହାନ୍ତି, ପୂର୍ବ ସଦସ୍ୟ କ୍ୟାଣ୍ଡିଡେଟ୍ ଥିଲେ ଆମର କର୍ପୋରେଟର ଇଲେକ୍ସନରେ। ଏମଏଲଏକୁ ମଧ୍ୟ ଆମେ ନିମନ୍ତ୍ରଣ କରାଯାଇଛି। କରିଛୁ। ସ୍ୱାଧୀନ ପ୍ରାର୍ଥୀ ବି ଛିଡ଼ା ଥିଲେ ଆମର ଥିଲେ ଆମର ଭାଇ ଆମର ଜଣେ, ତାଙ୍କୁ ବି ନିମନ୍ତ୍ରଣ। ଏମିତିକି ନାହିଁ ଆମର କୌଣସି ସ୍ପେଶାଲ ଦଳ କି ଇଏ, ସେମିତିର ଫିଲିଙ୍ଗସ୍ ନାହିଁ। ଭାଇଚାରାର ପୂଜାରେ ଆମେ ସମସ୍ତେ ସହସମ୍ମାନ ସହିତ ଯେତେ ପାରୁଛୁ ସେତେ କରୁଛୁ, କମିଟି ମେମ୍ବର ସହଯୋଗ।
ଭାଇଙ୍କଠୁ ତ ପ୍ରତିକ୍ରିୟା ନେଲେ, ଏମିତି ଆଗକୁ ଯାଆନ୍ତୁ ଏମିତି ସେ ଭଗବାନଙ୍କ ପାଖରେ, କାରଣ ଓଡ଼ିଆ ସଂସ୍କୃତି ପରମ୍ପରା ସବୁବେଳେ ପାଇଁ ବଜାୟ ରଖିବା ଦରକାର, ଯାହାକି ଆଜି ହଜି ହଜି ଯାଉଛି। ପ୍ରଭୁ ବିନାୟକଙ୍କ ପାଖରେ ପ୍ରାର୍ଥନା, ଏମିତି ସେ ଆଗକୁ ଯାଆନ୍ତୁ, ଏମିତି ଅନେକ ସାରା ଲୋକ, ଆହୁରି ବି କେତେ ଭକ୍ତ ଆସନ୍ତୁ। ଆନନ୍ଦ ବଜାର ଆଜି ଏତିକି ହେଇଛି, ଆଉ ଟିକେ ହେଲେ ଆହୁରି ଅନେକ ସାରା ଭକ୍ତ ଆସିପାରିବେ। ତ ସେଇ ଗଣେଶଙ୍କ ପାଖରେ ମୋର ପ୍ରାର୍ଥନା, ଏମିତି ସହଯୋଗ ଥାଉ।
ସମସ୍ତ ସାନ ଭାଇ, ବଡ଼ ଭାଇଙ୍କୁ ମୋର ଅଭିନନ୍ଦନ। ଆଉ ମୁଁ ଏତିକି କହିବି ଯେ ପୂଜାଟା ଯାହା ହଉ ସେପଟେ ଆମର ହେଉଥିଲା, ଛୋଟ ଆକାରରେ କରୁଥିଲେ, କିନ୍ତୁ ଆଜି ଦେଖନ୍ତୁ ବହୁତ ବଡ଼ ଆକାରରେ ଆରମ୍ଭ କଲେଣି। ଆଉ ଦୀପୁ, ତାପସ ଏମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କୁ ତାଙ୍କର ବଣ୍ଡିଙ୍ଗଟା ଯେଉଁ ରହିଛି, କ୍ଲବର ବଣ୍ଡିଙ୍ଗଟା ରହିଛି, ମୁଁ ଭାବୁଛି ଆଗକୁ ଆଗକୁ ଏ ପୂଜାଟି ବଡ଼ ଆକାର ହେବ। ଆଉ ଆମର ମଧ୍ୟ ସହଯୋଗ ଟିକେ ଆଗକୁ ରହିବ। ଯାହା ରହିଥିଲା ରହିଥିଲା, ଏବେ ଭାବୁଛୁ ଆଉ ଟିକେ ଅଧିକା ରହିଲେ ପୂଜା ଟିକେ ବଡ଼ ଆକାର ହେବ, ଆଉ ଟିକେ ଭଲ ହେବ। ଏଇଥିପାଇଁ ମୋର ଆଶା।
ମୁଁ ସାକ୍ଷ୍ୟ ରଞ୍ଜନ ମହାନ୍ତି, କୁନମୁନ, ସମାଜସେବୀ, ୱାର୍ଡ଼ ନମ୍ବର 4, ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ସମ୍ପାଦକ।
ଆଜି ଯେଉଁ ସାର୍ ହଂସପାଳିରେ ଯେଉଁ ଗଣେଶ ପୂଜା ହେଉଛି, କେତେ ବର୍ଷ ହେଇଗଲାଣି ସାର୍?
ହଂସପାଳରେ ଗଣେଶ ପୂଜା 8-10 ବର୍ଷ ହେବ ପୂଜା। ଆଗରୁ, ତା ଆଗରୁ ବି ହେଉଥିଲା, ଆଗରୁ ବି ପୂଜା ଚାଲିଥିଲା। ବଡ଼ ଭାଇମାନେ ସବୁ କରୁଥିଲେ। 10 ବର୍ଷ ହେଲାଣି ଛୋଟ ପିଲାମାନେ ମିଶିକି ତାଙ୍କର ପୂଜା ଅନୁଷ୍ଠାନ ଲାଗି ଅଛନ୍ତି ମା ଖରାଟିଙ୍କ ପାଖରେ।
ସାର୍, ସବୁ ଭାଇମାନଙ୍କ ସପୋର୍ଟ ରହିଛି, ତାଙ୍କୁ କ'ଣ କହିବେ ଆପଣ?
ନାଇଁ, ସବୁ ଭାଇମାନଙ୍କର ସପୋର୍ଟ। ଏଇଟା ହେଉଛି ଗଣେଶଙ୍କର, ବିଘ୍ନ ବିନାୟକଙ୍କର ପୂଜା, ଶ୍ରୀ ଗଣେଶ ପୂଜା, ଯେଉଁଟାକି ଆମର ପୂଜା ପାର୍ବଣ ଋତୁ ଆରମ୍ଭରେ ପ୍ରଥମେ ଗଣେଶଙ୍କର ଆବିର୍ଭାବ ହୁଏ, ଗଣେଶଙ୍କର ପୂଜା ହୁଏ, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଚାଲେ। ତେଣୁକରି ଗଣେଶ ପୂଜାରେ ସବୁ ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ ବିଶେଷ କରି।